ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟ ଜାଇର ପକୋଡ଼ା। ତ ଫ୍ରେଣ୍ଡସ୍, ବୁଟ ଜାଇ ପକୋଡ଼ା ଦେଖିବାକୁ ଯେ ଖାଇବାକୁ ହିଁ ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ୟା ରେସିପି ବନାଉଛି। ଫ୍ରେଣ୍ଡସ୍, ବୁଟ ଜାଇର ପକୋଡ଼ା ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ କେବେ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ବୁଟ ଜାଇକୁ 3ରୁ 4 ଘଣ୍ଟା ଭେଦେଇ ନେଇଥିଲି। ତ ଏବେ ଦେଖନ୍ତୁ, ବୁଟ ଜାଇ କେମିତି ଫୁଲି ଯାଇଛି ବହୁତ ଭଲ ଭାବରେ, କେତେ ସୁନ୍ଦର ଲାଗୁଛି, ପୁରା ବହୁତ ବଡ଼ ବଡ଼ ହେଇଯାଇଛି। ତାକୁ ଏବେ ନେଇକି ମୁଁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ବେଶୀ ମାନେ ଗ୍ରାଇଣ୍ଡିଙ୍ଗ କରିବି ନାହିଁ, ଜଷ୍ଟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଜଷ୍ଟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଛି, ଯେମିତିକି ଗୋଟେ ଗୋଟେ ଜାଇ ତା ଦେହରେ ରହିଯାଇଥିବ। କିଛିଟା ଯାଇ ଗ୍ରାଇଣ୍ଡିଙ୍ଗ ହେବ ଆଉ କିଛି ରହିଯିବ। ତ ଫ୍ରେଣ୍ଡସ୍, ମୁଁ ଯାଇକି ତ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଅଦା, କଞ୍ଚା ଲଙ୍କା ଏବଂ ଚାରିପତା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହାକୁ ତା ସହିତ ଆଡ଼୍ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତ ସେଥିରେ ମୁଁ ଆଡ଼୍ କରିଛି ଭୃସଙ୍ଗ ପତ୍ର, ପିଆଜ ଦୁଇଟି। ତ ତାକୁ ଏବେ ମୁଁ କାଟି ନେଇକି ମୁଁ ତା ଦେହରେ ଆଡ଼୍ କରିନେଲି। ତ ଏବେ କିଛି ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ କିଛି ସୋଢ଼ା ଦେଲି। ସୋଢ଼ା ଟିକେ ଫୁଲେଇଥାଏ। ଆଉ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ତା ଦେହରେ କିଛି ମୁଁ ବେସନ ଆଡ଼୍ କରୁଛି। ଖାଲି ବୁଟ ଜାଇ ସହିତ ମୁଁ ବେସନ କିଛି ଆଡ଼୍ କଲେ ବହୁତ ହି ଟେଷ୍ଟ ଲାଗେ ଆଉ ସ୍ମୁଥଲି ଲାଗେ। ତ ମୁଁ ଏବେ ସବୁ ଯାକ ଯାହା ଆଡ଼୍ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଫେଣ୍ଟି ନେଇଯାଇଛି। ତ ଏବେ ମୁଁ କଢ଼େଇ ବସେଇକି ଆମେ ତେଲ ଗରମ କରିନେବା। ତ ତେଲଟି ଗରମ ହେଇ ଆସିଲେ ଆମେ ତାକୁ ଭାଜିବା। ତ ତେଲଟି ଗରମ ହେଇଛି କି ନାହିଁ ଆମେ ଏବେ ଦେଖିବା। ତ ତେଲଟି ଗରମ ହେଇ ଆସିଲାଣି। ତ ଆମେ ଏବେ ପକୋଡ଼ି ପକାଇବା। ଯେମିତି ଆମେ ପକୋଡ଼ି ପକାଇବା, ସେଇଭଳିଆ ଛୋଟ ଛୋଟ କରି ପକାଇବା। ଆଉ ମାନେ ବହୁତ ଟେଷ୍ଟ ଲାଗେ ପାଟିକି। ମୁଁ ଯେଉଁ ଜାଇ ଖଣ୍ଡ ଖଣ୍ଡ ରଖିଛି, ଏଥିପାଇଁ କି ପାଟିକି ମାନେ କୁଡ଼କୁଡ଼ା ଟାଇପ୍ର ଲାଗିବ। ଆଉ ଆପଣ ଏମିତି କରନ୍ତୁ, ଘରେ କରିକି ଖାଆନ୍ତୁ, କହିବେ ଆର ସ୍ୱାଦ କେମିତି। ମୋତେ ତ ଆର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା ଆଉ ସମସ୍ତଙ୍କର ବି ପସନ୍ଦ। ତ ଏଇଟା ସନ୍ଧ୍ୟାବେଳେ ସ୍ନାକ୍ସ ଭଳିଆ ଆମେ ଖାଇପାରିବା। ତ ନିଶ୍ଚୟ ମୋତେ ଏମିତି ଘରେ କରିକି ଖାଇବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆ ରେସିପି କେମିତି ଲାଗୁଛି। ତ ଏ ରେସିପି ପ୍ରାୟତଃ ସମସ୍ତେ କରନ୍ତିନି, ଏଇଟା ମାର୍କେଟରେ ବହୁତ କମ୍ ଆସେ। ତ ଫ୍ରେଣ୍ଡସ୍, ଆପଣ ଏମିତି ଘରେ କରିପାରିବେ, କିଛି ବି କଷ୍ଟ କାମ ନାହିଁ। ଜଷ୍ଟ ଯାଇକି ଆପଣ ଭେଦେଇକି ତା ଗ୍ରାଇଣ୍ଡିଙ୍ଗ କରି ଏସବୁ ଆଡ଼୍ କରିକି ଆପଣ ଛାଣିପାରିବେ। ଦେଖନ୍ତୁ, ମୁଁ ଏବେ ତାରେ ଛାଣିନେଲି ପକୋଡ଼ିକୁ, କେତେ ସୁନ୍ଦର ଦେଖାଯାଉଛି ପୁରା ଗ୍ରେଭି। ତ ଏପରି ଭାବରେ ମୁଁ ଆଉ କିଛି ଛାଣିନେବି। ତ ଫ୍ରେଣ୍ଡସ୍, ଆମେ ୟାକୁ ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବା, କାହିଁକିନା ଅଧିକ କଳା ହେଇଗଲେ ପାଟିକି ଟେଷ୍ଟ ଖରାପ କରିଦେଇଥାଏ। ତ ଆମେ ବ୍ରାଉନ୍ କଲର୍ ଭାଜିଲେ ଆମ ପାଟିକି ବହୁତ ହି ଟେଷ୍ଟ ଲାଗେ। ତ ଏବେ ମୋର ଛଣା ହେଇ ଆସିଲାଣି। ଏବେ ମୁଁ ତାକୁ ଅନ୍ୟ ଜାଗାକୁ କାଢ଼ି ନେବି। ତ ଆପଣ ବି ଯେତେବେଳେ ଯେଉଁ ପାତ୍ରରେ ରଖୁଛନ୍ତି, ଏମିତି ପେପର୍ ଗୋଟେ ପକାଇକି ରଖିଲେ ଏଟା ପେପର୍ ତେଲ ତାହାର ଯେତିକି ଅଂଶ ତେଲ ରହିଯାଇଥାଏ, ସେ ପେପର୍ଟି ପିଇ ଯାଇଥାଏ, କି ଦେହକୁ ଏତେ ଖରାପ କରିନଥାଏ। କାହିଁକିନା ତେଲ ଅଧିକା ଖାଇଲେ ଆମ ଦେହ ପାଇଁ ବହୁତ ହି ଖରାପ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ମୁଥି ହେଇଛି। ତାକୁ ଆମେ ସସ୍ ସହିତ ଖାଇପାରିବା। ତ ମୁଁ ଏଠି ସଜେଇ ରଖିଛି ଟମାଟୋ ସସ୍, ଚିଲି ସସ୍, ପିଆଜ, କଞ୍ଚା ଲଙ୍କା ଏବଂ ଜାଇ, ବୁଟ ଜାଇ ପକୋଡ଼ା। ତ ଫ୍ରେଣ୍ଡସ୍, ଆପଣ ଘରେ ବହୁତ କିଛି କରି ଖାଉଥିବେ। ତ ଏଇଭଳି ପକୋଡ଼ା ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ଆର ଟେଷ୍ଟ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ।